This video is powered by iMantra Hospital.
Jharsuguda ସହରସ୍ଥିତ ଅମଲିପାଲିଠାରେ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁବପିଢ଼ିଙ୍କୁ ନୂତନ ପ୍ରେରଣା ଦେବା ପାଇଁ ଏହି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯୁବପିଢ଼ିର ଭବିଷ୍ୟତ କିପରି ବିକଶିତ ହେବ ଏବଂ ଆଗକୁ ବଢ଼ିପାରିବେ, ତାହା ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମର ଉଦଯାପନ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯୁବଗୋଷ୍ଠୀ ଉପରେ ବିଶ୍ୱାସ ରଖି ତାଙ୍କ ପାଖରେ ଥିବା ପ୍ରତିଭାକୁ କିପରି ଲୋକାଲୋଚନାକୁ ଆସିବ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କିପରି ଯୁବଗୋଷ୍ଠୀ ଆଗକୁ ବଢ଼ିପାରିବେ, ରାଜ୍ୟ ସରକାରଙ୍କ ସେଥିପ୍ରତି ଦୃଷ୍ଟି ଦେଇ ଏହି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ବୋଲି ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ପ୍ରତିକ୍ରିୟାରେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରି ଏକ ଅଭିନବ ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଲେଜକୁ ବିଭିନ୍ନ କ୍ରୀଡ଼ା, ସାମାଜିକ କାର୍ଯ୍ୟ ପାଇଁ ରାଶି ପ୍ରଦାନ କରିଥିଲେ। ଆଜିର ଯୁବଗୋଷ୍ଠୀ ଆମର ଭବିଷ୍ୟତ ଅଟନ୍ତି ଏବଂ ତାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ ଆସନ୍ତା ଦିନରେ ଝାରସୁଗୁଡ଼ା ଜିଲ୍ଲାରୁ ହକି ଏବଂ ଫୁଟବଲ ଖେଳରେ ବିଶ୍ୱସ୍ତରରେ ଖେଳିବା ପାଇଁ ଖେଳାଳି ବାହାର କରିବା ପାଇଁ ମୁଁ ଚେଷ୍ଟିତ ରହିବି ବୋଲି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ନିଜର ପ୍ରତିକ୍ରିୟା ରଖିଥିଲେ।
ଉତ୍ସାହ କରିବ। ଆଜି ନୂଆ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଥିଲା। ଆପଣ ସମସ୍ତେ ଜାଣିଥିବେ ଦିଲ୍ଲୀପ ତିର୍କୀ ସାର୍, ଯିଏକି ଆମର ହକିର ପ୍ରାଉଡ୍, ଆମର ମାନେ ଏକ୍ସ ହକି କ୍ୟାପ୍ଟେନ୍ ଥିଲେ ଏବଂ ତାପରେ ଆମର ଅଲ୍ ଇଣ୍ଡିଆ ହକି ପ୍ରେସିଡେଣ୍ଟ, ସେ ଆଜି ଆମ ଭିତରେ ଅଛନ୍ତି ଏବଂ ବହୁତ ଖୁସିର କଥା, ଆଜି ତୁଷାରକାନ୍ତି ବେହେରା ଅନରେବଲ୍ ମିନିଷ୍ଟର ସ୍ପୋର୍ଟସ୍ ବି ଆସିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଯୁବମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ କଲେଜକୁ ରାଶି ପ୍ରଦାନ କରିଥିଲେ ଅନ୍ୟାନ୍ୟ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ସ୍ପୋର୍ଟସକୁ ଆହୁରି ଉତ୍ସାହ ଦେବା ପାଇଁ। ଦେଖନ୍ତୁ, ଆମର ନୂଆ ପିଢ଼ି ହେଉଛି ଆମର ଫ୍ୟୁଚର, ତାଙ୍କର ଭବିଷ୍ୟତ ହିଁ ଆମର ଭବିଷ୍ୟତ। ତ ଡେଫିନେଟଲି ଭାବରେ ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜିନିଷ ହେଇଛି ଏବଂ ଆଗାମୀ ଦିନରେ ମୋର ପ୍ରୟାସ ରହିବ ଯେ ଆମ ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ଏମିତି ଷ୍ଟୁଡେଣ୍ଟ ବାହାରିବ, ଯିଏକି ଫୁଟବଲ ଏବଂ ହକି ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ରେ ପାର୍ଟିସିପେଟ୍ କରିବ। ତ ସେ ଦିନକ ପାଇଁ ମୁଁ ଅପେକ୍ଷା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ତାଙ୍କର ବିଶ୍ୱାସ ଅଛି ଆମ ଓଡ଼ିଶାଙ୍କର ଯୁବଙ୍କର, ଆମ ଓଡ଼ିଶାର ୟୁଥଙ୍କର ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ କିଭଳି ଭାବରେ ଏକ୍ସପ୍ଲୋର ହେଇପାରିବ ଏଜୁକେସନ୍ ସହିତ ତାଙ୍କର ସୋସିଆଲ, ତାଙ୍କର ସ୍ପୋର୍ଟସ୍, କଲଚର କିଭଳି ଭାବରେ ସଠିକ୍ ସମୟରେ ଏକ୍ସପ୍ଲୋର ହେଇପାରିବ, ଗୋଟେ ପ୍ରୟାସ ଅଛି ଓଡ଼ିଶା ସରକାରଙ୍କର। ଆଉ ସମାଜ ପାଇଁ କିଭଳି ଭାବରେ ସେମାନେ ଗୋଟେ ଆଇକନ୍ ହେଇପାରିବେ, ଗୋଟେ ଲିଡର ହେଇପାରିବେ। ଆଉ ଯେଉଁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଚିନ୍ତାଧାରା ଅଛି, ମୁଁ ଭାବୁଛି ଦିନେ ନିଶ୍ଚୟ ଏଇଟା ଫୁଲଫିଲ୍ ହେବ।
ଆଜି ଝାରସୁଗୁଡ଼ାରେ ନୂଆ ଓ ଯେଉଁ ଉତ୍ସବ ତାର ଶୁଭ ଉଦ୍ଘାଟନ ଅବସରରେ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପାର୍ଟିସିପାଣ୍ଟରୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନୂଆ ପରିକଳ୍ପନା, ଗୋଟେ ନୂଆ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ତାକୁ ସାକାର କରିବା ପାଇଁ ଯୁବପିଢ଼ିର ସହଭାଗିତା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଯୁବବର୍ଗଙ୍କର ଯେଉଁ ଅନ୍ତର୍ନିହିତ ବିକାଶ ଅଛି, ଅନ୍ତର୍ନିହିତ ପ୍ରତିଭା ଅଛି, ତାର ବିକାଶ ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏହି ଯୋଜନା ମାଧ୍ୟମରେ, ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ତିନିଟି ବିଭାଗ, ଗୋଟେ ହେଲା ଆମର କ୍ରୀଡ଼ା, ଆଉ ଗୋଟେ ହେଲା ସୋସିଆଲ ଆକ୍ଟିଭିଟିସ୍ ବା ସୋସିଆଲ ଆୱାରନେସ୍, ଆଉ ଗୋଟେ ରହିଛି କଲଚରାଲ ପ୍ରୋଗ୍ରାମ ବା ସଂସ୍କୃତି, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ତେଣୁ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଏଠି ପୁରସ୍କୃତ ହେଲେ, ମୁଁ ଆଶା କରୁଛି ତାଙ୍କର ପ୍ରତିଭା ଆହୁରି ଆଗକୁ ଯିବ ଏବଂ ରାଜ୍ୟସ୍ତରୀୟ ଯେଉଁ ନୂଆ ଯେଉଁ କାର୍ଯ୍ୟକ୍ରମ ହେବ, ସେମାନେ ସେଥିରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।